ମାନେ ନମସ୍କାର। ଆଉ ଆଜି ଆମର ଗୋଟେ ରବିବାରରେ ମଟନ ଫିଷ୍ଟ ହଉଛି। ଆମର ଭାଇଟେ ଜଣେ ଯାଉଛି ଦାଦନ ଖଟିବା ପାଇଁ ବାଙ୍ଗାଲୋର। ହଁ, ତାଙ୍କ ପାଇଁ ଆଜି ମଟନ ଭାତଟେ ହଉଛି। ଭାତଟି ହେଇସାରିଲାଣି, ଏବେ ମଟନଟି ଚାଲିଛି କଷା କଷି, ପିଆଜ ପଡ଼ିକି ମସଲା ପଡ଼ିଗଲାଣି, ଚାଲିଛି କଷା। ଆଜି ମଟନଟେ ହବ, ଭୋଜିଟେ ହବ। ଆଳୁ ବି କଷା ହେଇଗଲାଣି। ଆଉ ମଟନଟି ତ ମ୍ୟାରିନେଟ୍ କରିକି ରଖି ଦିଆଯାଇଛି। ହେଲା, ଚାଲିଛି। ଆଉ ଆଜି ଦେଖା ହବ ଏଇଠି। ଏବେ ଆମର ଟିକେ ମଜାମସ୍ତି ଖଟି ଚାଲିଛି। କଷେ କଷେ, ଇଆଡ଼େ ବି ଟିକେ ଅନା, ଏଠି ବାଣ୍ଟା ଆରମ୍ଭ ହବ। କଣ ନାଗୁଛି କି?
ନାଇଁ।
ଦେ ପାଣି ଦେ ନହେଲେ।
ନାଇଁ, କଷା ସେମିତି ହବ। ଆଉ ଟିକେ କଷି ହେଲା ପରେ ମଟନଟା ପଡ଼ିବ।
ହଁ, କଷେ କଷେ। ମଟନ ମସଲାଟେ ପକେଇ ଦଉଛି।
କଷା ଚାଲିଛି, କହିଦେ।
ଚର୍ବି ଦେଇଦେଇଛି।
ଚର୍ବି 100 ଖଣ୍ଡେ ଲାଗିଛି।
ନା, ତା ରୁମାଲ ଦବ, ନାକ ପୋଛିବ। ଶୁ ଶୁ।
କହ, ଏଇଟା ମଟନ କହିଲା ବୋଲି କହ।
ମଟନଟେ ପଇଲା, ଗୋଳା।
ବାହାର କର, ବାହାର କର।
ମସଲା ଦେହରେ ମିଶେଇବା।
ହଁ, କର କର କର।
ବଢିଆ ସେ ପୁରା ଗୋଳା, ବଢିଆ ସେ ଗୋଳା।
ଭଲ କିନା କର।
କର, କରିବୁ କରିବୁ, ନାଇଁ କରିବୁ।
ଆରେ ଦାଦନ, ଇଏ ଆମ ଦାଦନ ଏମିତି ଯାଇକି ସେଠି ରୋଷେଇ କରିବ ହାଇଦ୍ରାବାଦରେ।
କହ।
ବଢିଆ ସେ ଗୋଳା। ଦାଦନ ଗଲା ପରେ ଏଇ ଜିନିଷ ଆଉ ମିଳିବନି। ହସି ଦଉଛ କଣ ବା? ହଁ, ମଟନଟା ଏବେ କଷା ତ ଚାଲିଲା। ମଟନଟା କଷି ହେଇଯାଉ, ତାପରେ କାକୁଡ଼ି ଅଛି, କାକୁଡ଼ି ସାଲଡ଼ଟେ ହବ, ଦହିଟା କାକୁଡ଼ି ସାଲଡ଼ଟେ ହବ, ତାପରେ ଖିଆ ହବ ଆଉ।
ବର୍ତ୍ତମାନ ଆମର ଖାସି ମାଂସ ଝୋଳ ରେଡି ହେଇକି ଅଛି। ମଟନ ସିଝି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ପତଳା ଝୋଳ, ପୁରା ମୋଟା ଝୋଳ ନୁହଁ। ଉଷୁନା ଭାତ ସହିତ ପତଳା ଝୋଳ ବଢ଼ିଆ ଲାଗିବ ଖାଇବାକୁ।